ରାଣୀ ପଦ୍ମା ଆସିଗଲୁ ଅନ୍ତପୁର, ହେଲେ ଆସ ଗଜଦନ୍ତ ପଲଙ୍କରେ ନିର୍ଭୟରେ ପ୍ରେମାଳାପ କରିବା। ଆସ ଆସ ପଦ୍ମରାଣୀ, ମୁହିଁ ରାଜା ତମେ ରାଣୀ, ତମେ ମୋର ଅର୍ଦ୍ଧାଙ୍ଗିନୀ, ହେଲ ମୋର ପ୍ରାଣଧନୀ। ଯୌବନ ଦେଖାଇ ମିତାଣି ମୋର ମନକୁ ନେଇ ତକି, ଯୌବନ ଦେଖାଇ ମିତାଣି ମୋର ମନକୁ ନେଇ ତକି।
ସର୍ବନାଶ ହେଇଗଲା ସେନାପତି, ସର୍ବନାଶ ହେଇଗଲା।
ଏ ପଦ୍ମ, ତୁ ମୋ ପ୍ରେମ କରିବା ସମୟରେ ଡିଷ୍ଟର୍ବ କରିଦେଲୁ।
ଆମ ଏଇ ଗୁପ୍ତ ପ୍ରେମଟା ସେ ଶ୍ରାବଣ ଆସି ସବୁ କିଛି ଦେଖି ସାରି ଫେରି ଯାଉଅଛି।
କଣ କହୁଛୁ? ତୋର ମୋର ଗୁପ୍ତ ପ୍ରେମଟା ସେ ପୁଅ ଶ୍ରାବଣ ଦେଖିଲା?
ସବୁ ଦେଖି ସାରି ଫେରି ଯାଉଅଛି।
ଶ୍ରାବଣ ଦେଖି ସାରିଛି ନା, ତାକୁ ମୁଁ ବିନାଶ କରିଦେବି। ସପତଣି ବାଲା ହେଲା ଆମ୍ଭକାଲ ଜୀବନରେ ମାରିଦେବା। ସପତଣି ବାଲା ହେଲା ଆମ୍ଭକାଲ ଜୀବନରେ ମାରିଦେବା। ରାଜା ଆସିଗଲେ ସର୍ପଦଂଶନରେ ଶ୍ରାବଣ ପୁତ୍ର ମରିଲା। ଭଣ୍ଡ କଥା କହିଲା ରାଜା ପାଶେ କହିବ କାନ୍ଦିଗଲେ, ଭଣ୍ଡ କଥା କହିଲା। ପଦ୍ମ, ମୁଁ ଶ୍ରାବଣକୁ ଜୀବନରେ ମାରିଦେବି। ତମେ ରାଜା ଆସିଲେ ସର୍ପଦଂଶନରେ ଶ୍ରାବଣ ମଲା ବୋଲି କହିବ।
ନା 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 ନା, ତାକୁ ଜୀବନରେ ମାରିବା ନାହିଁ। ଯଥା ଶାସ୍ତ୍ର ବାକ୍ୟରେ ଲେଖା ଅଛି, ବାଲ ହତ୍ୟା ସ୍ତ୍ରୀ ହତ୍ୟା ଅଟେ ମହାପାପ। ଏଣୁ ତାକୁ ଜୀବନ ନ ମାରି ଗୋଟିଏ ଉପାୟ କରିବା।
କି ଉପାୟ କରିବ?
ରଥରେ ବସାଇ ଜଙ୍ଗଲକୁ ନେଇ ପଥରେ କରିବ ବିଶ୍ରାମ। ରଥରେ ବସାଇ ଜଙ୍ଗଲକୁ ନେଇ ପଥେ କରିବ ବିଶ୍ରାମ। ଶୋଇଲା ସ୍ଥାନରୁ ଛାଡ଼ି ଦେଇ ତାକୁ ଫେରି ଆସିବ ବହନ। ଚିନ୍ତା ହୋଇବ ଦୂର, ଭୟ ନଥିବ କାହାଠାର ହେ, ଚିନ୍ତା ହୋଇବ ଦୂର। ବୁଝିଲ ତ?
ହଁ।
ବାଲ ହତ୍ୟା ସ୍ତ୍ରୀ ହତ୍ୟା ଅଟେ ମହାପାପ। ଏଣୁ ଜୀବନ ନ ମାରି ତାହାକୁ ଜଙ୍ଗଲରେ ନେଇ ଛାଡ଼ି ଦେଇ ଫେରି ଆସିବ।
ତାହେଲେ ପଦ୍ମ, ତମେ ଜବରଦସ୍ତ ପ୍ଲାନିଂଟା ଭାବିଛ।
ହଁ,
ମୁଁ ଏଇଟା ଯାଇ ଶ୍ରବଣକୁ ଭୁଲାଇ ନେଇଯିବି ଘୋର ଜଙ୍ଗଲକୁ। ତାହେଲେ ମୁଁ ଶ୍ରବଣ ପାଖକୁ ଯାଉଛି।
ତେବେ ଶୀଘ୍ର ଯାଅ।
ଯାଉଛି।
ରାଣୀ।
ଯାଅ ଶୀଘ୍ର।
ଯାଉଛି।
ऐसे ही रेगुलर कंटेंट देखने के लिए चैनल को लाइक, शेयर एंड सब्सक्राइब जरूर कीजिएगा। Thank you, take care, bye bye.